ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ବାଇବଲ କହେ, ଯୋହନ ପୁସ୍ତକରେ ଲେଖା ହେଇଛି, ଯାହାକି ଆପଣମାନେ ଯେତେବେଳେ ପଢ଼ୁଛନ୍ତି ଯୋହନ 15ର ଆଉ 3 ପଦ, ସେଠି ଲେଖାଯାଇଛି, ତୁମେମାନେ ବାକ୍ୟ ଦ୍ୱାରା ପରିଷ୍କୃତ ହେଉଛ, ବାକ୍ୟ ଦ୍ୱାରା। ଆସନ୍ତୁ ସର୍ବପ୍ରଥମେ ଆମେ ପଢ଼ିବା, ତାପରେ ଆମେମାନେ ଆଉ କଥା ହେବା। ଯାହାକି ଆପଣ ପଢ଼ନ୍ତୁ ମୋ ସାଙ୍ଗରେ, ଯୋହନ 15 ପର୍ବ ତାର 3 ପଦ, ସେଠି ଲେଖାଯାଇଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥି ସକାଶେ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ଯେଉଁ ବାକ୍ୟ ଦେଉଛନ୍ତି, ସେଇ ବାକ୍ୟ ଦ୍ୱାରା ଲୋକମାନେ ଆଉ ପରିଷ୍କୃତ ହେଉଛନ୍ତି, ମାନେ ଆଉ ଭଲ ବିଷୟ ସେମାନେ ଗ୍ରହଣ କରୁଅଛନ୍ତି। ଆଉ ଆମେମାନେ ଭଲ ବିଷୟ ଗ୍ରହଣ କରୁଛୁ କି ନାହିଁ, ଯେତେ ଲୋକ ପ୍ରଭୁଙ୍କୁ ଜାଣୁଥିବା ଲୋକ? କିନ୍ତୁ ଏହାଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥି ସକାଶେ ତୁମେମାନେ ପରିଷ୍କୃତ ହୋଇସାରିଅଛ। ପରିଷ୍କୃତ ମାନେ ପୁରୁଣା ବିଷୟ ସବୁ ଆଉ ଛାଡ଼ି ଦେଇକି ଆଉ ଭୁଲି ଯାଇକି ନୂଆ ବିଷୟ ସବୁ ଆଉ ନିଜର କରୁଅଛ। ଏଇ ବାକ୍ୟରେ ଆମେ ଏହା ବୁଝିପାରୁଛୁ। ଆମେ ସେମିତି ହେଉଛୁ କି ନାହିଁ, ନିଜକୁ ନିଜେ ଦେଖିବା ଦରକାର। ଆଉ ବାଇବେଲ ଲେଖା ଅଛି, ନିଜକୁ ପରୀକ୍ଷା କର, ଏମିତି ମଧ୍ୟ ଲେଖାଯାଇଛି। ଆଉ ଏଇଠି କହୁଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ ଦେଉଛି ସେଇ ବାକ୍ୟ ଦ୍ୱାରା ହିଁ ତୁମେ ମାନେ ପରିଷ୍କୃତ ହେଉଛ। ମାନେ ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥି ସକାଶେ ତୁମେମାନେ ପରିଷ୍କୃତ ହୋଇସାରିଅଛ। ଦେଖନ୍ତୁ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଗ୍ରହଣ କରୁଛନ୍ତି, ସେମାନେ ପରିଷ୍କୃତ ହେଉଛନ୍ତି। ଆଉ ବାଇବେଲ ଏହା କହେ, ଯାହାକି ଏଇ ବାକ୍ୟରେ ଆମେ ଏହା ଜାଣିବାକୁ ପାଉଛୁ, ବାଇବେଲର ପରମେଶ୍ୱର, ବାଇବେଲର ଯୀଶୁଖ୍ରୀଷ୍ଟ ଆଉ ବାକ୍ୟ ଦ୍ୱାରା ଲୋକମାନଙ୍କୁ ପରିଷ୍କୃତ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେ ବି ଲୋକ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଜାଣିବା ଦରକାର, ଆମେ ଆଉ ବାକ୍ୟ ଦ୍ୱାରା ହିଁ ମଣିଷ ପରିଷ୍କୃତ ହୋଇଥାଏ, କୌଣସି ବିଷୟ ଦ୍ୱାରା ହୋଇନଥାଏ। ବାକ୍ୟ ଦ୍ୱାରା ହିଁ ଜଣେ ମଣିଷର ପରିଷ୍କୃତ ହୋଇଥାଏ, ଏହା ଆମେ ଜାଣିବା ଦରକାର। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ, ଲାଇକ୍ କର, ସେୟାର କର, ଅଧିକ ଲୋକମାନେ ଜାଣିବେ ବାକ୍ୟ ଦ୍ୱାରା ଜଣେ ମଣିଷ ପରିଷ୍କୃତ ହୋଇଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଅଛ, ତାହେଲେ ସବସ୍କ୍ରାଇବ୍ କର। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ଗଡ୍ ବ୍ଲେସ୍।